Hello, welcome to all. ଆପଣମାନେ ଥମ୍ବନେଲରେ ଯାହା ଦେଖିଲେ ତାହା ସତ। ଆପଣଙ୍କ ପାଖରେ କେବଳ 15 ଦିନ ରହିଛି ଗୋଟିଏ ଗୋଟିଏ ବହି ପାଇଁ। ଯଦି ଆପଣମାନେ ମାସକୁ ହିସାବ ନ କରି ଯଦି ଦିନକୁ ହିସାବ କରିବେ, ତାହେଲେ ଆପଣମାନେ ଜାଣିବେ ଆପଣଙ୍କ ପାଖରେ କେତେ ସମୟ ଅଛି, ଯାହା ଆପଣମାନେ ୱେଷ୍ଟ କରୁଛନ୍ତି ବିଭିନ୍ନ ପ୍ରକାର ମୋବାଇଲ ଦେଖି, ସର୍ଟ ଦେଖି। ତାପରେ ପଢିବା ସମୟ ଥିଲେ ମଧ୍ୟ ପଢୁନାହାନ୍ତି ଏବଂ ଜଷ୍ଟ ମୋବାଇଲକୁ ୟୁଜ କରୁଛନ୍ତି। କେତେ ଜଣ ଷ୍ଟୁଡେଣ୍ଟ ରହିଥିବେ, ପାଖାପାଖି 100%ରୁ କେବଳ 20% ଷ୍ଟୁଡେଣ୍ଟ ରହିଥିବେ ଯେଉଁମାନେ ବର୍ତ୍ତମାନ ଗୋଟିଏ ବୁକ୍ର 80% ସମାପ୍ତ କରିଥିବେ। ହେଲେ ଆଉ କେତେ ଷ୍ଟୁଡେଣ୍ଟ ଥିବେ ଯେଉଁମାନେ କେବଳ 50% ସମାପ୍ତ କରି ସେମାନେ ଭାବୁଥିବେ ଆଉ ଏକ୍ସାମ ଆସିଲେ ଆମେ ଆଉ ଟିକେ ଇଣ୍ଟରେଷ୍ଟ ଦେଇ ପଢିବା, ଆଉ ଟିକେ ମନ ଦେଇ ପଢିବା। ତାହେଲେ ଦେଖନ୍ତୁ, ଏହା ସମ୍ଭବପର ହୋଇନଥାଏ। ଯଦି ଯାହା ବି ଆପଣମାନେ ଆଗରୁ କରୁଛନ୍ତି, ପ୍ରଥମରୁ କରୁଛନ୍ତି, ତାହେଲେ ଆପଣମାନଙ୍କ ପ୍ରତ୍ୟେକ ସବଜେକ୍ଟ ମଧ୍ୟ ଷ୍ଟ୍ରଙ୍ଗ ହେବ ଏବଂ ଏକ୍ସାମରେ ମଧ୍ୟ ଆପଣମାନେ ଭଲ କରିପାରିବେ। ସୋ ଆମେ ଟପିକରେ ଆସିବା, ଆପଣଙ୍କ ପାଖରେ କିଭଳି ଭାବରେ 15 ଦିନ ରହିଛି। ଯଦି ଦେଖନ୍ତୁ, ଆପଣମାନେ ଅକ୍ଟୋବର ମାସକୁ ଛାଡ଼ନ୍ତୁ, ଏଇ ଯୋଉ ଅକ୍ଟୋବର ମାସ ବର୍ତ୍ତମାନ ଚାଲିବ, ସେଇ ଅକ୍ଟୋବର ମାସକୁ ଆପଣମାନେ ଛାଡ଼ନ୍ତୁ। ଅକ୍ଟୋବର ମାସକୁ ଯଦି ଆମେ ଇଗ୍ନୋର କଲେ, ତାହାକୁ ଯଦି ଆମେ ଛାଡ଼ିଲେ, ତାହେଲେ ଆମ ପାଖରେ ରହିଲା ଅକ୍ଟୋବର ପରେ ନଭେମ୍ବର, ଡିସେମ୍ବର, ତାପରେ ରହିଲା ଜାନୁଆରୀ 2023। ଆମେ ଏ ଯୋଉ ଫେବୃଆରୀ ରହିଛି, ଫେବୃଆରୀକୁ ମଧ୍ୟ କନସିଡର କରୁନାହୁଁ, କାରଣ ଫେବୃଆରୀ ରହିଛି ଆମର ରିଭିଜନ ମନ୍ଥ। ଏହି ଫେବୃଆରୀ ମାସରେ ଆମେ କଣ କରିବା? ଯେତେ ବି ଆମେ ପଢି ସାରିଛେ, ତାହାକୁ ଆମେ ରିଭିଜନ କରିବା। କାରଣ ଦେଖନ୍ତୁ, ଗୋଟିଏ ମାସ ରିଭିଜନ ପାଇଁ ଦେବା ତ ନିହାତି ଆବଶ୍ୟକ, ନହେଲେ ଆପଣମାନେ ଠିକ ଭାବରେ ସ୍କୋର ମଧ୍ୟ କରିପାରିବେ ନାହିଁ। ତେଣୁ ଯେତେ ବି ଆମେ ପଢିଛେ, ଛଅଟି ସବଜେକ୍ଟ ଆମେ ପଢିଛେ, ସେଇ ଛଅଟି ସବଜେକ୍ଟ ଏଇ ଗୋଟେ ମାସ ଆମେ ସେଇ ଛଅଟି ସବଜେକ୍ଟ ଉପରେ ଛାଡ଼ିବା ଏବଂ ସେଇ ଛଅଟି ସବଜେକ୍ଟକୁ ଏଇ ଯୋଉ ଫେବୃଆରୀ ମାସରେ ଆମେ ରିଭିଜନ କରିବା। ହେଲେ ତା ପୂର୍ବରୁ ଆମେ କଣ ଆମ ଉପରେ କୋଶ୍ଚିନ୍ କରିବା ଦରକାର, ତା ପୂର୍ବରୁ କଣ ଆମେ ଏଇ ବୁକ୍ କମ୍ପ୍ଲିଟ କରିପାରିବା? ତାହେଲେ ଆପଣମାନେ ଭାବି ଦେଖନ୍ତୁ, ଆପଣଙ୍କ ପାଖରେ ଏତେ ସମୟ ରହୁଛି କଲେଜରୁ ଆସିଲା ପରେ ଏବଂ ଯେତେ ବି ରାତି ରହିଛି, ସେଇ ନାଇଟରେ ମଧ୍ୟ ଆପଣଙ୍କ ସମୟ ରହିଛି ପାଠ ପଢିବା ପାଇଁ। ହେଲେ ମଧ୍ୟ ଅଧିକ ଷ୍ଟୁଡେଣ୍ଟ ରହିଛନ୍ତି ଯେଉଁ ଷ୍ଟୁଡେଣ୍ଟ ମାନେ ପାଠ ମଧ୍ୟ ପଢୁନାହାନ୍ତି ଏବଂ ଇଗ୍ନୋର କରୁଛନ୍ତି। ଯଦି ଆପଣମାନଙ୍କର ଗୋଟିଏ ଲ୍ୟାପଟପ୍ ଦରକାର କିମ୍ବା ଲ୍ୟାପଟପ୍ ପାଇଁ ପଇସା ଦରକାର, ତାହେଲେ ଆପଣମାନେ ଇଜିଲି ଭାବରେ ପାଇପାରିବେ ଯଦି ବର୍ତ୍ତମାନ ଠାରୁ ଆପଣମାନେ ଟ୍ରାଏ କରିବେ। ତାହେଲେ ଦେଖନ୍ତୁ, ଆମେ ନଭେମ୍ବରକୁ ନେଲେ 30 ଡେଜ୍ ଏବଂ ଆମେ ଯଦି ଡିସେମ୍ବରକୁ ନେଲେ 30 ଡେଜ୍ ଆଣ୍ଡ ଜାନୁଆରୀ କି ନେଲେ 30 ଡେଜ୍, ତାହେଲେ ଆମ ପାଖରେ ଟୋଟାଲ କେତେ ହେଲା? ଏହା କେବଳ ଆପ୍ରୋକ୍ସିମେଟଲି ନେଉଛି 90 ଡେଜ୍। ଆମ ପାଖରେ 90 ଦିନ ରହିଲା। ଟୋଟାଲ କେତେ? ଟୋଟାଲ ହେଉଛି 90 ଦିନ। ଏହି 90 ଦିନକୁ ଯଦି ଆମେ ଛଅଟି ସବଜେକ୍ଟରେ ଡିଭାଇଡ କରିବା, ତାହେଲେ ଦେଖନ୍ତୁ ଆମ ପାଖରେ କେତେ ଦିନ ପଡିବ। 6 1 6, ତାପରେ 3 ଆସିଲା, ଏ ଜିରୋକୁ ଆମେ ଓହ୍ଲାଇଲେ, 6 ପଞ୍ଚାକେ 30। ତାହେଲେ ଆପଣମାନେ ଦେଖନ୍ତୁ, ଆପଣଙ୍କ ପାଖରେ ଗୋଟିଏ ଗୋଟିଏ ବହି ପାଇଁ କେବଳ 15 ଦିନ ରହିଲା। ତାହେଲେ ଗୋଟିଏ ଗୋଟିଏ ବୁକକୁ ଆପଣମାନେ 15 ଦିନରେ ସମାପ୍ତ କରିପାରିବେ ତ? ଏହା ଆପଣଙ୍କ ଉପରେ ଗୋଟିଏ ପ୍ରଶ୍ନବାଚକ ଚିହ୍ନଟି ସୃଷ୍ଟି କରୁଛି। ତେଣୁ ଆପଣମାନେ ସେଇଭଳିକା ସିରିୟସ ହୋଇଯାଆନ୍ତୁ ଏବଂ ନିଜକୁ ନିଜେ ଠିକ ଭାବରେ ନିଜର ଯୋଉ ବହି ରହିଛି, ବୁକ୍ ରହିଛି, ପ୍ରତ୍ୟେକ ବୁକକୁ ଠିକ ଭାବରେ ଟାଇମ ଦିଅନ୍ତୁ ଏବଂ ଟାର୍ଗେଟ ରଖନ୍ତୁ 15 15 ଦିନ ମଧ୍ୟରେ ପ୍ରତ୍ୟେକ ସବଜେକ୍ଟକୁ କମ୍ପ୍ଲିଟ କରିବା ପାଇଁ। କାରଣ ଆପଣଙ୍କ ପାଖରେ ବହୁତ କମ ସମୟ ରହିଛି। ଯଦି ଆପଣମାନେ ମାସକୁ ହିସାବ ନ କରି ଯଦି ଆମେ ଦିନକୁ ହିସାବ କରିବା, ତାହେଲେ ଆମ ପାଖରେ ବହୁତ କମ ସମୟ ରହିଛି। ତେଣୁ ଆପଣମାନେ ଟ୍ରାଏ କରନ୍ତୁ ଏବଂ ଆମ ପକ୍ଷରୁ ଯେତେ ବି A1 coaching centre ପକ୍ଷରୁ ମଧ୍ୟ ଆମେ ଟ୍ରାଏ କରିବୁ କିଭଳି ଭାବରେ ଆପଣଙ୍କୁ ଠିକ ମ୍ୟାଟେରିଆଲଟି ଦେବୁ ଏବଂ ଠିକ ଭାବରେ ପ୍ରତ୍ୟେକ ଚାପ୍ଟରକୁ କଭର କରିବୁ। ତେଣୁ ଏଇ ଯୋଉ 2 ମାସ 3 ମାସ ରହିଛି, ଏଇ 2-3 ମାସ ମଧ୍ୟରେ ମୁଁ ରିଭିଜନ କରିବା ପାଇଁ ମଧ୍ୟ ଟ୍ରାଏ କରିବି ଏବଂ ବୁକ୍ କମ୍ପ୍ଲିଟ କରିବା ପାଇଁ ଏଇ ମାସେ 2 ମାସରେ ଟ୍ରାଏ କରିବି। ତେଣୁ ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ ଆପଣଙ୍କୁ ଦେବା ପାଇଁ ଚାହେଁ। ଆମର ରହିଛି ଯୋଉ ଗ୍ରୁପ, ସେଇ ଗ୍ରୁପକୁ ଆପଣମାନେ ଜଏନ ହୁଅନ୍ତୁ। ସେଇ ଗ୍ରୁପରେ ଆପଣମାନେ ପିଡିଏଫ ମଧ୍ୟ ପାଇପାରିବେ। ଯେ ଷ୍ଟୁଡେଣ୍ଟ ମାନଙ୍କ ପାଖରେ ଟେଷ୍ଟ ପେପର ରହିନଥିବ, ସେଇ ଷ୍ଟୁଡେଣ୍ଟ ମାନେ ଟେଷ୍ଟ ପେପର ମଧ୍ୟ ପିଡିଏଫ ପାଇପାରିବେ, ଟେଷ୍ଟ ପେପର ପିଡିଏଫ ମଧ୍ୟ ପାଇପାରିବେ। ତାପରେ ଇମ୍ପୋର୍ଟାଣ୍ଟ ଭିଡିଓ ମଧ୍ୟ ପାଇପାରିବେ। ଆମେ ଟେଲିଗ୍ରାମରେ ଲାଇଭ କ୍ଲାସ ମଧ୍ୟ କରିବା। ଯେଉଁମାନଙ୍କର ଡାଉଟ ଥିବ, ସେମାନେ ଲାଇଭ କ୍ଲାସରେ ଆପଣଙ୍କ ଡାଉଟ ମଧ୍ୟ ପଚାରି ପାରିବେ ଏଭଳି ଭାବରେ। ତେଣୁ ଏହି ଗ୍ରୁପକୁ ଆପଣମାନେ ଜଏନ କରନ୍ତୁ, ଆପଣଙ୍କର ବହୁତ ବେନିଫିସିଆଲ ରହିବ। ତେଣୁ ଦେଖନ୍ତୁ, ଆଜିଠାରୁ ସିରିୟସ ହୋଇଯାଆନ୍ତୁ। ଆପଣଙ୍କ ପାଖରେ କେବଳ 15 ଦିନ ରହିଲା ଏବଂ ଏଇ ଯୋଉ ସେସନ ରହିଛି, 2023ର ଯୋଉ ଏକ୍ସାମ ରହିଛି, ସେଇ ଏକ୍ସାମରେ ଆମକୁ ଠିକ ସ୍କୋର କରିବା ଦରକାର ଏବଂ ଠିକ ସ୍କୋର କରିକି ଆମେ ଦେଖାଇବା। ଯେତେ ବି ଆମର A1 coaching centre ଯେତେ ବି ଷ୍ଟୁଡେଣ୍ଟ ଅଛନ୍ତି, ସମସ୍ତେ ଗୋଟିଏ ଠିକ ସ୍କୋର କରିବା ଦରକାର ଏବଂ ମୁଁ ମଧ୍ୟ ଆପଣଙ୍କୁ ଠିକ ଗାଇଡେନ୍ସ ଦେବି। ଏହା ମୁଁ ମଧ୍ୟ ଟ୍ରାଏ କରିବି କିଭଳି ଭାବରେ ଆପଣଙ୍କୁ ଅଧିକ ଅଧିକ ସମୟ ଦେଇପାରିବି ଏବଂ ଠିକ ଗାଇଡେନ୍ସ ମଧ୍ୟ ପ୍ରୋଭାଇଡ କରିପାରିବି। ତେଣୁ ଦେଖନ୍ତୁ, ଆମ ପାଖରେ କେବଳ 15 15 ଡେଜ୍ ରହିଛି ପ୍ରତ୍ୟେକ ବୁକ୍ ପାଇଁ। ତେଣୁ ଆପଣମାନେ ମଧ୍ୟ ସିରିୟସ ହୋଇଯାଆନ୍ତୁ ଏବଂ ଯେତେ ବି ଭିଡିଓ ଆମ ଚ୍ୟାନେଲରେ ଅପଲୋଡ ହୋଇଛି, ପୁରୁଣା ଭିଡିଓ ହଉ କିମ୍ବା ନୂଆ ଭିଡିଓ ହଉ, ଯେତେ ବି ପ୍ଲେଲିଷ୍ଟ ଆଭେଲେବଲ ଅଛି, ଯାଆନ୍ତୁ ଆଉ ସମସ୍ତ ଦେଖନ୍ତୁ। ତାପରେ ଯେତେ ବି ଡାଉଟ ଅଛି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ କିମ୍ବା ଟେଲିଗ୍ରାମର ଯେଉଁ ଗ୍ରୁପ ରହିଛି, ବିଭିନ୍ନ ପୋଷ୍ଟରେ ଲେଖା ହୋଇଥିବ। ସପୋଜ ମୁଁ ଗୋଟେ ପିଡିଏଫ ଦେଲି, ତାହେଲେ ସେଇ ପିଡିଏଫ ର ସାଇଡରେ ଗୋଟିଏ କମେଣ୍ଟ ସେକ୍ସନ ବୋଲି ଦିଆ ହୋଇଥିବ। ସେଇ କମେଣ୍ଟରେ ଆପଣମାନେ ନିଜର କମେଣ୍ଟ କରିପାରିବେ, ନିଜର ଡାଉଟ ମଧ୍ୟ ପଚାରି ପାରିବେ। ସୋ ଦେଖନ୍ତୁ, ଆଜିର ଭିଡିଓ ଆମେ ଏଠାରେ ଏଣ୍ଡ କରୁଛେ। ଯଦି ଆଜି ହେଲା, ତାହେଲେ ଆଜି ମଧ୍ୟ ନୂଆ ଭିଡିଓ ଆମେ ପବ୍ଲିଶ କରିବା। ସୋ ଜୟ ହିନ୍ଦ, ଜୟ ଭାରତ।